ଆମ ବାବୁ କହୁଛି ହେଲା, ମୁଁ ବେଲେ ସାପ ଦେଖିଲି। ତ ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ହେଲା ଯେହେତୁ ବର୍ଷା ଉଠେଇଥିଲା, ତ ହେଲା ମାନେ ରୋଷେଇ ବି ବିକିବା ସରିଯାଇଥିଲା, ସେଥିପାଇଁ ଘରକୁ ପଳେଇ ଆସିବୁ ବୋଲି ସବୁ ସଜାଡ଼ି ଦେଇଥିଲୁ। ଆଉ ଭାତ ଯେହେତୁ ବଳିଥିଲା, ତ ସେଥିପାଇଁ ମାଉସୀ ସହିତ ବାଣ୍ଟିକି ହେଲା ଖାଇ ଦେଇଥିଲୁ ଭାତ। ଆଉ ତାପରେ ହେଲା ଘରକୁ ପଳେଇ ଆସିଥିଲୁ ସବୁ ରେଡ଼ି କରିକି। ଆଉ ଆସିକି ଘରକୁ ପହଞ୍ଚିଲା ବେଳେ ଏଠି ଆମ ବାବୁ କ'ଣ କହୁଛି ଜାଣିଛନ୍ତି ନା ସାଙ୍ଗମାନେ? ମୁଁ ବେଲେ ସାପ ଦେଖିଲି, ବର୍ଷା ହେଇଥିଲା ବୋଲି। ପୋଖରୀରେ ଦେଖିଥିଲା ଗୋଟେ ସାପ, ତ ସେଇଟାକୁ ସେ ବେଲେ ସାପ ଦେଖିଲି ବୋଲି କହୁଛି। କ'ଣ କହିବୁ ପିଲାମାନଙ୍କୁ? ତ ଏଇଠି ସାଙ୍ଗମାନେ ପଳେଇ ଆସିଥିଲୁ, ଆଉ ତାର 5 ମିନିଟ୍ ବି ହେଇନି ଆଉ ଥରେ ବର୍ଷା ପକେଇଥିଲା। ଆଉ ଏଇଠି ହେଲା ସମସ୍ତେ ଦେଖନ୍ତୁ, ହସି ମଜି ଖେଳିକି ମଜାମସ୍ତି ତାଙ୍କର ଚାଲିଛି। ଆଉ ମୁଁ ହେଲା ଏଇଠି ଆଇକି ଭିଡ଼ିଓ କରୁଛି ସମସ୍ତଙ୍କୁ। ତାପରେ ହେଲା ଏଠି ଆମ ବାବୁ କହିଲା, ତୁ କ'ଣ କ'ଣ ଶିଖିଛୁ ଟିକେ କହିଦେନା। କହିଲା ବେଳକୁ ସିଏ ତା ଡାକି ଦେଉଥିଲା, ତ ମୁଁ ମ୍ୟୁଟ୍ କରିଦେଇଛି, ସାଙ୍ଗମାନେ ଜାଣିପାରିଲେନି। ଆଉ ତାପରେ ହେଲା ଏଠି ମାଉସୀ କନ୍ଥା ସିଲଉଥିଲା, ଆଉ ମୁଁ ବି ଟିକେ ସାଙ୍ଗ ଦେଇଥିଲି। ଆଉ ଆମର କନ୍ଥା ସିଲା ସରିଯାଇଥିଲା। ଆଉ ତାପରେ ହେଲା ରୋଷେଇ ସରିଲା ପରେ ହିଁ ଆମ ବାବୁକୁ ହେଲା ଭୋକ ଲାଗିଥିଲା, ତ କେହି ବି ଖାଇନଥିଲେ, ସେ ଆଗ ଖାଉଥିଲା। ତ ମୁଁ କହୁଛି, ମୋତେ ଟିକେ ଖୁଆଇଦେ, ତ ସେ ଖୁଆଇ ଦେଉଥିଲା। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ, ରହୁଛି।